ସାର୍, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀକାନ୍ତ ପାଢି, ପ୍ରିନ୍ସିପାଲ୍ ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ ଜୁନାଗଡ଼।
ସାର୍, ଆପଣଙ୍କର କଲେଜରେ କେତେ ପିଲା ପାଠ ପଢ଼ୁଛନ୍ତି?
ଆମର ଆକ୍ଚୁଆଲି ଷ୍ଟ୍ରେନ୍ଥ ଅଛି 152 per year. First year ଯେହେତୁ ନୂଆ ଆରମ୍ଭ ହେଲା, 113 ଜଣ ନେଇଥିଲେ ଆଉ 2024ରେ 152 ଆଡ଼ମିସନ୍ ହେଇଥିଲେ।
ସାର୍, କଲେଜ କେତେ ସୁବିଧା ଅସୁବିଧା ଦେଇ ଗତି କରୁଛି ସାର୍?
ପ୍ରୋବ୍ଲେମ୍ ତ କିଛି କିଛି ଅଛି, ଷ୍ଟାଫ୍ ସର୍ଟେଜ୍ ଅଛନ୍ତି ଟିକେ ଆମର। ତାପରେ ଜେନେରାଲି ଗାର୍ଲସ ହଷ୍ଟେଲ ଟିକେ ହେଇନି। ଗାର୍ଲସ ହଷ୍ଟେଲରେ ପିଲାମାନଙ୍କୁ ଟିକେ ଅସୁବିଧା ହେଉଛି। ବଏଜ୍ ହଷ୍ଟେଲ ବି ନାହିଁ, କିନ୍ତୁ ଆମେ ଟେମ୍ପୋରାରୀ ଉପରେ କରିଛୁ, ପିଲା ରହୁଛନ୍ତି। ଝିଅମାନଙ୍କୁ ଏ ବର୍ଷ ଟେମ୍ପୋରାରୀ ଆଡ଼ଜଷ୍ଟ କରିକି ରଖିବୁ ଉପରେ, କିନ୍ତୁ ଗାର୍ଲସ ହଷ୍ଟେଲ ଟିକେ ହେଲେ ଭଲ ହୁଅନ୍ତା।
ତ ସାର୍, ଏମିତି ହେଲେ ବର୍ତ୍ତମାନ ଯେ ପିଲା ରହୁଛନ୍ତି ତାଙ୍କର ସୁବିଧା ସବୁ ଅଛି?
ହଁ, ହଷ୍ଟେଲ ନାହିଁ ଯେହେତୁ ସେମାନଙ୍କୁ ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତ ରହିବା ପାଇଁ ଦେଉଛି, ଖାଇବା ପାଇଁ କିଛି ଦେଉନି, ଷ୍ଟାଇପେଣ୍ଡ ତାଙ୍କୁ ଦେଉଛି। ତାଙ୍କେ ପିଲା ଓନ୍ ଇନଭେଷ୍ଟମେଣ୍ଟ କରିକି ତାଙ୍କେ ନିଜେ ଖାଉଛନ୍ତି।
ସାର୍, ଆପଣଙ୍କ କଲେଜକୁ ଆସିବା ପାଇଁ ରାସ୍ତା ନାହିଁ ସାର୍?
ହଁ, ରାସ୍ତାର ଟିକେ ପ୍ରୋବ୍ଲେମ୍ ହେଉଛି। ବାହାରେ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେଉଛି, କାଦୁଅ ହେଉଛି ପିଲାମାନଙ୍କୁ। ଆମେ କହିଥିଲୁ, ବିଡ଼ିଓ ସାର୍ଙ୍କୁ ବି କହିଥିଲୁ ଆଉ କଲେକ୍ଟର ସାର୍ଙ୍କ ମିଟିଂରେ ବି କହିଥିଲୁ, ହେବ ବୋଲି କହୁଛନ୍ତି।
ସବୁ ସୁବିଧା ଅଛି ସାର୍?
ହଁ, ଅସୁବିଧା ତ ଅଛି, କିନ୍ତୁ ଧୀରେ ଧୀରେ ମ୍ୟାନେଜ୍ ହେଉଛି ଆଉ ନୂଆ ଇନଷ୍ଟିଚ୍ୟୁଟ୍ ଯେହେତୁ।